ବର୍ଷା ଦିନ ଆଉ ଗରମା ଗରମ ଚଟପଟା ସ୍ନାକ୍ସ ଖାଇବା ପାଇଁ ସମସ୍ତଙ୍କର ମନ। ସାଉଣ୍ଡ ଶୁଣିକି ଆପଣମାନେ ଏଠି ଜାଣିସାରିବେଣି ଯେଟା ଉପରୁ କେତେ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ ଆଉ ମସାଲେଦାର ରହିବ। ଏତେ ସ୍ୱାଦିଷ୍ଟ ଆଳୁର ଏଇ ପିଠାକି ଆପଣମାନେ ଖାଲିରେ ହିଁ ଖାଇଯିବେ। ଏଇ ଚଟପଟା ଟେଷ୍ଟି ସ୍ନାକ୍ସ ବନେଇବା ପାଇଁ ଆପଣଙ୍କୁ ଏକ୍ସଟ୍ରା କୌଣସି ଜିନିଷ ବାହାରୁ କିଣିକି ଆଣିବା ଦରକାର ନାହିଁ। ମୁଁ ଭାବୁଛି ସବୁ ଜିନିଷ ଆପଣଙ୍କର କିଚେନରେ ଆଭେଲେବଲ୍ ଥିବ। କମ୍ ସମୟରେ ବନିଯିବ ଆଉ ସହଜ ମଧ୍ୟ ବନେଇବା। ସମସ୍ତେ ଏହାକୁ ବନେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପୁର ଦିଆ ଆଳୁର ଏଇ ଟେଷ୍ଟି ପିଠା ବନେଇବା ପାଇଁ ପ୍ରଥମେ ଆମେ ପୁରର ପ୍ରିପାରେସନ୍ କରିବା। ତ ପୁର ବନେଇବା ପାଇଁ ଏଇଠି ମୁଁ ଅଧା କପ୍ର ବୁଟ ଡାଲିକୁ 2ରୁ 3 ଘଣ୍ଟା ହେଲା ବତୁରେଇକି ପାଣିରେ ରଖିଛି। ବତୁରି ଗଲା ପରେ ଧୋଇକି ରଖିଛି। ଯଦି ଗ୍ରାମ୍ସରେ ବୁଟ ଡାଲି କହିବି, ତାହେଲେ 100 ଗ୍ରାମର ବୁଟ ଡାଲି ଅଛି। ଏବେ ଆମେ ବୁଟ ଡାଲିକୁ ଦେଇଦେବା ପ୍ରେସର କୁକରରେ ଆଉ ସେଥିରେ ଗୋଟେ କପ୍ ପାଖାପାଖି ପାଣି ଦେବା। ବେଶୀ ଆମକୁ ଏଠି ପାଣି ଦରକାର ନାହିଁ। ବାସ୍ ଆମକୁ ଏମିତି ପାଣି ଦେବା ଦରକାର ଯେମିତିକି ଡାଲି କେବଳ ବୁଡ଼ିକି ରହୁଥିବ, ତାଠୁ ଅଧିକା ନୁହେଁ। ଏବେ ଆମେ 1/4 ଟିସ୍ପୁନ୍ର ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ କୁକରକୁ ଆମେ କଭର୍ କରିନେବା ଆଉ ଗ୍ୟାସ୍ ଉପରେ ବସାଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ହୁଇସିଲ୍ 3ଟା ଆସିଗଲା ପରେ କୁକର ପୁରା ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଆମେ ତା'ର କଭରକୁ ଖୋଲିବା। 3ଟା ହୁଇସିଲ୍ ଆସିଗଲା ପରେ ଏଇଠି ମୁଁ କଭର କାଢ଼ି ଦେଇଛି ଆଉ ଏଇଠି ଦେଖାଉଛି ଡାଲି କେମିତି ସିଝିଛି। ତ ଏଇ ଯେଉଁ ରେସିପିରେ ଆମେ ଯେଉଁ ପୁର ବନାଉଛେ ନା, ଏଇଠି ଡାଲି ଅଧିକ ସିଝେଇକି ପାଣି କରିବେନି। ସିଝିଥିବ ମାତ୍ର ଗୋଟା ଗୋଟା ହେଇକି ଥିବ, ସେମିତି ରଖିବା ପାଇଁ ଚେଷ୍ଟା କରିବେ, ଅତ୍ୟଧିକ ସିଝେଇବେନି। ତ ଦେଖନ୍ତୁ, ହାଲକା ହାଲକା ପାଣି ଅଛି, ଏ ପାଣିକୁ ଆମେ ପରେ ଶୁଖେଇବା। ତ ଏବେ ଆମେ ଡାଲି ସିଝାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗ୍ୟାସ୍ ଉପରେ ବସାଇବା ଗୋଟେ ପ୍ୟାନ୍ ଆଉ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା ଆଉ ତା ସହିତ ଗୋଟେ ଛୋଟ ଚାମଚ ଛେଚା ଅଦା ବା କୋରା ଅଦା ଆଉ 3 4ଟା କଞ୍ଚା ଲଙ୍କାକୁ କାଟିକି ଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା। ପୋଡ଼ିବେନି, ଟିକେ ବାସ୍ନା ଯେମିତି ଆସିଯିବ, ବାସ୍ ସେଇ ପର୍ଯ୍ୟନ୍ତ ଭାଜିବା। ଭାଜି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଛେ ଆମର ଯେଉଁ ବୁଟ ଡାଲି, ତାକୁ ଏଇଠି ଦେଇଦେବା। ପାଣି ଯେତିକି ବି ଡାଲିରେ ଅଛି, ସେ ପାଣି ସହ ହିଁ ଏଇଠି ଦେଇଦେବା। ଡାଲି ସିଝେଇଲା ବେଳେ ବାସ୍ ଏତିକି ପାଣି ଦେବେ ଯେମିତି ଆପଣ ଶୁଖେଇ ପାରିବେ। ଅଧିକ ପାଣି ଦେଇଦେବେ, ଶୁଖିବା ପାଇଁ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ଗୋଳେଇ ଦେଲି। ଏବେ କିଛି ଗୁଣ୍ଡ ମସଲା ପକାଇବା। ଅଧା ଚାମଚର ଲଙ୍କା ଗୁଣ୍ଡ, ଏଠି ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଗରମ ମସଲା ଆଉ ଚଟପଟା ଟେଷ୍ଟ ଆଣିବା ପାଇଁ ଅଧା ଛୋଟ ଚାମଚ ଦେବା ଚାଟ୍ ମସଲା। ଚାଟ୍ ମସଲା ଜାଗାରେ ଆପଣମାନେ ଆମଚୁର ପାଉଡ଼ର ବା ଲେମ୍ବୁ ରସ ଫାଳେ ଏଇଠି ଦେଇପାରିବେ। ଆଉ 1/4 3 ସ୍ପୁନ୍ର ଏଠି ଦେଇଦେବା ଆମେ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ। ତା ସହିତ ଆମେ ଦେଇଦେବା ଏଠି କିଛି କଟା ହେଇଥିବା ଧନିଆ ପତ୍ର। ତ ଆମେ ଏଇଠି ଆଉ ନର୍ମାଲ ଲୁଣ ପକାଇବାନି, କାହିଁକିନା ଡାଲି ସିଝେଇଲା ବେଳେ ଆମେ ଲୁଣ ପକାଇଛେ, ଆଉ ଲୁଣ ଦରକାର ନାହିଁ। ଏବେ ଆମେ ସବୁ ଜିନିଷକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିଥିବେ। ବୁଟ ଡାଲିର ଏଇ ଯେଉଁ ପୁର ଆମେ ବନାଉଛନ୍ତି, ଏଇଟାକୁ ଅତ୍ୟଧିକ ବି ଶୁଖିଲା କରିଦେବେନି। ଜଷ୍ଟ ହାଲକା ହାଲକା ଟିକେ ମଏଶ୍ଚର ଥିବ, ବାସ୍ ସେଇ ପର୍ଯ୍ୟନ୍ତ ତାକୁ ଭାଜିବା। ଆପଣ ଚାହିଁଲେ ଏଇ ପୁରରେ ପନିରକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ, ସେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କର ଏଇ ବୁଟ ଡାଲିଟା ଗୋଟା ଗୋଟା ହେଇକି ବେଶୀ ରହିଯାଇଛି, କଞ୍ଚା କଞ୍ଚା ଟାଇପ୍ର, ଆପଣ କ'ଣ କରିବେ, ହାଲକା ହାଲକା ଟିକେ ଚାମଚରେ ମ୍ୟାସ୍ କରିନେବେ ବା ଚକଟି ନେବେ, ଯାହାଦ୍ୱାରା କି ସେ ଟିକେ ଲଟପଟିଆ ଭଳିଆ ଲାଗିବ ପୁରଟା, ଭଲ ଲାଗିବ ଦେଖିବାକୁ, ଖାଇବାକୁ ବି। ତ ଦେଖନ୍ତୁ, ଏଇଟା ପୁରା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ କ'ଣ କରିବା, ଏଇ ଯେଉଁ ପୁରକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଇଏ ଥଣ୍ଡା ହେଲା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଆଜି ଆମେ ବନାଉଛେ ଯେହେତୁ ଆଳୁ ପିଠା, ତ ମେନ୍ ଜିନିଷ ହେଉଛି ଆଳୁ। ଏଇଠି ମୁଁ 600 ଗ୍ରାମର ଆଳୁ ସିଝେଇକି ଥଣ୍ଡା କଲା ପରେ ଚୋପା ବାହାର କରିକି ରଖିଛି। ଏଇ ଯେଉଁ ରେସିପି ପାଇଁ ଆପଣ ଯେଉଁ ଆଳୁ ନେବେ, ତାକୁ ପୁରା ଥଣ୍ଡା କରିବେ। ମାନେ ରେସିପି ବନେଇବାର ଘଣ୍ଟେ 2 ଘଣ୍ଟା ଆଗରୁ ଆଳୁକୁ ସିଝେଇକି ଥଣ୍ଡା କରିଦେଇଥିବେ, ନାଇଁ ତ ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବେ, ସେ ପୁରା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ କ'ଣ ହେବ, ଆଳୁରେ ଯେଉଁ ଏକ୍ସଟ୍ରା ମଏଶ୍ଚର ଥାଏ ସେଇଟା ଆଉ ରହିବନି। ଆପଣଙ୍କର ଯେଉଁ ପିଠାଟା ବନିବ, ସେଇଟା କ୍ରିସ୍ପି ବନିବ ଉପରୁ। ଆଉ ଯଦି ଗରମା ଗରମ ଆଳୁକୁ ଆପଣ କୋରିକି ପିଠା ବନେଇବେ ଷ୍ଟାର୍ଟ କରିବେ, ସେଥିରେ କ୍ରିସ୍ପି ସେତେ ଆସିବନି ପିଠା। ତ ଦେଖନ୍ତୁ, ଗ୍ରେଟର ନେଇକି ମୁଁ ସବୁ ଆଳୁକୁ କୋରି ନେଉଛି। ଟିକେ ଗ୍ରେଟ୍ କରିନେଲେ ଆଳୁକୁ କ'ଣ ହେବ, ଖଣ୍ଡ ଖଣ୍ଡ ଆଳୁର ପିସେସ୍ ରହିବନି। ଆପଣ ଚାହିଁଲେ ଚକଟି ପାରିବେ, କିନ୍ତୁ ଗୋଟା ଗୋଟା ଯେମିତି ଆଳୁର ଖଣ୍ଡ ନ ରୁହେ। ତ ଏଇଭଳି ଭାବରେ ଏଇଠି ମୁଁ ସବୁ ଆଳୁ ଗୁଡ଼ାକୁ କୋରି ନେଇଛି। ତ ଏବେ କ'ଣ କରିବା, ଏଥିରେ କିଛି ମସଲା ଆଡ଼୍ କରିବା। ତ ହାଲକା ଫୁଲକା ମସଲା ପକାଇବା, ବେଶୀ ପକାଇବାନି। ତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ତା ଛଡ଼ା ଏଇଠି ଆମେ ଅଧା ଚାମଚର ଚାଟ୍ ମସଲା ଦେବା, ଫିକା ଫିକା ନ ଲଗାଇବା ପାଇଁ ଉପରଟା। ଆଉ ତା ସହିତ ଆମେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଆଉ ଏଇଠି ଆମେ ଦେଇଦେବା 1 ଚାମଚ କୋରା ଅଦା ଆଉ ତା ସହିତ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ଦେଇଦେବା। ଆଉ ଏ ସବୁକୁ ଭଲ ଭାବରେ ଗୋଳେଇବା ପାଇଁ ବା ବାଇଣ୍ଡିଂ କରିବା ପାଇଁ ଆମେ ଦେବା 4 ବଡ଼ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଏ ଯେଉଁ ପିଠାଟା ବନିବ, କ୍ରିସ୍ପି ବନିବ। ଆପଣମାନେ ଚାଉଳ ଗୁଣ୍ଡ ଯଦି ନଥିବ, ତାହେଲେ ଆ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ନେଇପାରିବେ 4 ବଡ଼ ଚାମଚ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ତ 600 ଗ୍ରାମର ଆଳୁ ପାଇଁ 4 ବଡ଼ ଚାମଚ ଚାଉଳ ଚୁନା ମୁଁ ନେଇଛି। ତ ଆପଣମାନଙ୍କୁ ଅଧିକା ଟିକେ ଚାଉଳ ଚୁନା ଲାଗିପାରେ ବା କମ୍ ଲାଗିପାରେ। ଆଜିର ଏ ଆଳୁ ପିଠାରେ ମୁଁ ପିଆଜ ରସୁଣର ବ୍ୟବହାର କରିନି। ତ ଆପଣମାନେ ଚାହିଁଲେ ଏଥିରେ ପିଆଜ ଛୋଟ ଛୋଟ କରି କାଟିକି ଦେଇପାରିବେ ଏଇ ଆଳୁ ଚକଟାରେ, ବା ଯେତେବେଳେ ଷ୍ଟଫିଂ ବନା ହେଉଥିଲା, ପୁର ବନା ହେଉଥିଲା, ସେଥିରେ ମଧ୍ୟ ଆପଣମାନେ ପିଆଜ ରସୁଣର ବ୍ୟବହାର କରିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଆକୁ ମୁଁ ଗୋଳେଇକି ଚକଡ଼ି ନେଇଛି। ଗୋଟେ ଅଟା ଚକଟା ଭଳିଆ ହେଇଯାଇଛି, ମାନେ ଗୋଟେ କଅଁଳିଆ ଅଟା ଚକଟା ଯେମିତି ଥାଏ ନା, ବା ସେଇଭଳିଆ। ହାର୍ଡ଼ ବନେଇବିନି। ଯଦି ଆପଣଙ୍କୁ ଏଇ ସମୟରେ ପାଣିଆ ଲାଗିବ, ତାହେଲେ ଆପଣମାନେ 1 ଚାମଚ ଚାଉଳ ଚୁନା ବା କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ପାରିବେ। ଏବେ ଆମେ କ'ଣ କରିବା? ଏଇ ଯେଉଁ ଆଳୁ ଚକଟା ବା ଡୋରୁ ଆମେ ଏମିତି ସମାନ ସାଇଜ୍ର ଗୁଳା ବନେଇ ନେବା, ତାକି ସବୁ ପିଠା ଗୁଡ଼ା ଆମର ଗୋଟେ ସାଇଜ୍ରେ ବନିବ। ତ ଏଇଠି ସବୁ ଆମର ରେଡ଼ି ହେଇଗଲା ଗୁଳା ଗୁଡ଼ାକ, ଆଉ ଏପଟେ ଆମର ଷ୍ଟଫିଂ ମଧ୍ୟ ଥଣ୍ଡା ହେଇକି ରେଡ଼ି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠାକୁ ବନେଇବା ପୂର୍ବରୁ ହାତରେ ଟିକେ ତେଲ ଲଗାଇ ନିଅନ୍ତୁ, ତାକି ପିଠା ଗୁଡ଼ାକ ଚିକଣ ବନିବ ଆଉ ସାଇଜ୍ରେ ବନିବ। ଏବେ ଗୋଟେ ଗୁଳା ନେବା, ତାକୁ ଚିକଣ କରିକି ପ୍ରଥମେ ଗୋଲ କରିନେବା। ତେଲ ହାତ ଟିକେ ହେଉଥିବେ। ଆଉ ଏବେ ଆମେ ଯେମିତି ମଣ୍ଡା ପିଠା ବା କାକରା ପିଠା ବନେଇଲା ବେଳକୁ ଗୋଟେ କଟୋରୀ ସେପ୍ ଦେଉଛେ ନା, ଟିକେ ଏମିତି ଗୋଟେ ଗିନା ଟାଇପ୍ର କରୁଛେ, ବାସ୍ ସେଇଭଳିଆ ଆମେ ଗୋଟେ କରିବା। ବେଶୀ ପତଳା କରିବେନି, ଟିକେ ମୋଟା ରହିବ। ଆଉ ଆମର ଯେଉଁ ପୁର ବନେଇଥିଲେ, ସେଇଥିରୁ 2 ଚାମଚ ଦେଇଦେବା। ଅତ୍ୟଧିକ ପୁର ଭରନ୍ତୁନି, ନହେଲେ ପୁର ଗୁଡ଼ାକ ପିଠାର ବାହାରକୁ ବାହାରି ଆସିବ। ଯେତିକି ହ୍ୟାଣ୍ଡେଲ୍ କରିପାରିବେ ନା, ସେତିକି ପୁର ଭରନ୍ତୁ। ଆଉ ପୁରକୁ ହାଲକା ହାଲକା ହାତରେ ପ୍ରେସ୍ କରିକି ଆମେ ପିଠାର ଚାରି ସାଇଡ଼୍ରୁ ଉଠେଇକି ୟାକୁ ସିଲ୍ କରିବା, ଯେମିତି ଆମେ ନର୍ମାଲି ମଣ୍ଡା ପିଠା କରନ୍ତି, ବା ସେଇଭଳିଆ। ଆଉ ତାକୁ ହାତରେ ଚିକଣ କରିକି ଗୋଲ କରିକି ହାଲକା ଟିକେ ପ୍ରେସ୍ କରିକି ଫ୍ଲାଟ୍ କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଚେଷ୍ଟା କରିବେ ଚାରି ସାଇଡ଼୍ରୁ ଯେମିତି କ୍ରାକ୍ ନ ରହିବ, ପୁରା ଚିକଣ ହେଇକି ପିଠାଟି ବନିବ। ଏଇ ଯେଉଁ ପିଠାଟିକୁ ବନେଇବେ ନା, ଅତ୍ୟଧିକ ମୋଟା ବା ଅତ୍ୟଧିକ ପତଳା କରିବେନି, ମିଡ଼ିୟମ୍ ରଖିବେ। ପିଠାକୁ ଆହୁରି ସୁନ୍ଦର କରିବା ପାଇଁ ଆପଣମାନେ ଏଠି ରାଶିର ବ୍ୟବହାର କରିପାରିବେ। ସେଇ ସେମ୍ ପିଠାରେ ପୁରକୁ ଭରିକି ସିଲ୍ କରିନେବେ ଆଉ ତେଲ ହାତ ହେଇକି ଚିକଣ ଗୋଟେ ଗୋଲଟେ ବନେଇ ନେବେ। ତାପରେ ଅଳ୍ପ ଟିକେ ଉପରେ ରାଶି ଦେଇଦେବେ ଆଉ ହାତରେ ତାକୁ ପ୍ରେସ୍ କରିନେବେ ରାଶି ଗୁଡ଼ାକ, ଯେମିତି ପିଠା ଉପରେ ରାଶିଟା ସେଟ୍ ହେଇକି ରହିଯିବ, ତାକି ବାହାରକୁ ବାହାରିବନି। ଦୁଇ ସାଇଡ଼୍ରେ ଏଇଭଳି କରିବେ। ଏଇଟା ବିଲକୁଲ ବି ଅପସନାଲ୍। ବିନା ରାଶିରେ ଆପଣ ପ୍ଲେନ୍ ପିଠା ବନାନ୍ତୁ, ସେଟା ବି ମଧ୍ୟ ବହୁତ ବଢ଼ିଆ ଲାଗିବ। କିନ୍ତୁ ରାଶି ଟିକେ ଦେଲେ ସୁନ୍ଦର ଦେଖାଯିବ ଆଉ ଖାଇଲେ ମଧ୍ୟ ଟିକେ କୁଡ଼କୁଡ଼ିଆ ଲାଗିବ, ଭଲ ଲାଗିବ। ତ ଏଠି ଦେଖନ୍ତୁ, ସବୁଗୁଡ଼ା ବନେଇ ନେଇଛି ମୁଁ। ଯେତିକି ନେଇଥିଲି ଆଳୁ ଆଉ ଚାଉଳ ଚୁନା, ସେଥିରେ 12ଟା ଏଠି ପିଠା ବନିକି ରେଡ଼ି ହେଇଛି। ଏବେ ଏଇଟା ରେଡ଼ି। ଚାଲନ୍ତୁ, ଏବେ ୟାକୁ ଫ୍ରାଏ କରିବା। ଆଜିର ଏ ପିଠାକୁ ମୁଁ ଡିପ୍ ଫ୍ରାଏ କରିବିନି, ସାଲୋ ଫ୍ରାଏ କରିବି, ମାନେ କମ୍ ତେଲ ଦେଇକି ୟାକୁ ମୁଁ ଭାଜିବି। ଆପଣ ଚାହିଁଲେ ଅଧିକା ତେଲ ଦେଇକି ଫ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, 2ରୁ 3 ଚାମଚ ପ୍ୟାନ୍ରେ ତେଲ ଦେଇଦେଇଛି ଆଉ ତେଲକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ବନେଇଥିଲେ ପିଠା ଗୁଡ଼ାକ ଆଳୁର, ତାକୁ ଆଣିକି ଦେବା। ତ ଏଠି ମୁଁ ଚାରିଟା ପିଠା ଗୋଟେ ଥରରେ ଦେଉଛି, ଯେତିକି ଧରୁଛି ସେତିକି ଦିଅନ୍ତୁ। ଆଉ ପିଠାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ କରିବା। ତାମାନେ ଏଇଭଳି ଫ୍ଲେମ୍କୁ ରଖିଲେ ଆମର ପିଠାଟା କୁଡ଼ମୁଡ଼ିଆ ହେବ, ଉପରଟା କ୍ରିସ୍ପି ବନିବ। ଆଉ ଯଦି ଗ୍ୟାସ୍ର ଫ୍ଲେମ୍କୁ ଅତ୍ୟଧିକ ହାଇ କରିକି ପିଠାକୁ ଭାଜିବେ, ପିଠାର ଉପରଟା ବହୁତ ଜଲ୍ଦି ଲାଲ ହେଇଯିବ, କିନ୍ତୁ କ୍ରିସ୍ପି ବନିବନି ଆଉ ପିଠାର ଭିତରଟା ମଧ୍ୟ ଭଲ ଭାବରେ ସିଝି ପାରିବନି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ, ଟିକେ କଲର୍ ହେଇଗଲା ପରେ ତାକୁ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍ ସେଇ ଲୋ ଟୁ ମିଡ଼ିୟମ୍ରେ ରଖିକି ଆକୁ ଗୋଲ୍ଡେନ୍ କଲର୍ କରିକି ଚାରି ସାଇଡ଼୍ରୁ ଫ୍ରାଏ କରିନେବା। ଆକୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯେଉଁ ରେଜଲ୍ଟ ଆସିବ ନା, ପରଫେକ୍ଟ ଆସିବ। ଏକଦମ କ୍ରିସ୍ପି ବନିବ ଆମର ଏଇ ପିଠାଟା, ଉପରୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲା। ଏଇଭଳି ଲାଲ ଲାଲ କଲର୍ ହେଇଗଲେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ପୁରଦିଆ ଆଳୁ ପିଠା ବା ଆମର ସୁପର ଟେଷ୍ଟି କ୍ରିସ୍ପି ଆଳୁର ଟିକି ବା ଆଳୁ କବାବ, ଆପଣମାନେ ଯାହା ବି କହିପାରିବେ। ତ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ମୁଁ ଫ୍ରାଏ କରିନେଉଛି। ନିଶ୍ଚୟ ବନାନ୍ତୁ ଏ ପିଠାକୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।